ସିନେମା ଆଜି ରିଲିଜ ହେଉଛି, କ'ଣ କହିବେ?
ମୁଁ ତ ନିଶ୍ଚୟ ଭାବରେ କହିବି, ପିକ୍ଚରଟି ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି, ଯେଉଁଟାକି ଆଜିକାଲି ବହୁତ ଦିନ ପରେ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ନିଚ୍ଛକ ଓଡ଼ିଆ କାହାଣୀ ଉପରେ ନେଇକି ପିକ୍ଚରଟି ଗତି କରୁଛି। ଆଉ ଏଥିରେ ଆପଣଙ୍କର କୌଣସି ପ୍ରକାର ଏପଟ ସେପଟ ନାହିଁ, ଯେଥିରେ ଗୋଟେ ଶିକ୍ଷଣୀୟ ବସ୍ତୁ ଉପରେ ହେଇଛି ପିକ୍ଚରଟି। ଯେତିକି ସମୟ ବର୍ତ୍ତମାନ ସୁଦ୍ଧା ବି ଦର୍ଶକ ଦେଖୁଛନ୍ତି, ତାଙ୍କ ମତାମତ ମୁଁ ନେଉଥିଲି, ପିକ୍ଚରଟା ଲୋକଙ୍କୁ ବାନ୍ଧିକି ରଖୁଛି। ଯେହେତୁ ଏଇଟା ନିଜର ଦୈନନ୍ଦିନ ଜୀବନ ସହିତ ଏଇଟା ଜଡ଼ିତ ଅଛି, ତେଣୁ ଏଇଟାକୁ କାହାଣୀଛି। ତ ଏଟା ନିର୍ଦ୍ଦେଶକ କେଶବ ରାଉତଙ୍କର, କେଶବ ମଲ୍ଲିକଙ୍କର ନିର୍ଦ୍ଦେଶନା ବହୁତ ବଳିଷ୍ଠ ହେଇଛି ଏବଂ ପ୍ରଯୋଜକ ଏବଂ ରାଇଟର ଆମର କମଳା ବାବୁଙ୍କର, ତାଙ୍କର ମଧ୍ୟ ବହୁତ ସୁନ୍ଦର କାହାଣୀ ହେଇଛି ଏବଂ ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କର ଚରିତ୍ର ମଧ୍ୟ ବହୁତ ଭଲ ଭାବରେ ଫୁଟେଇଛନ୍ତି। ଆଶା କରୁଛି ଏଠି ନିଶ୍ଚୟ ଲୋକଙ୍କ ଦ୍ୱାରା ଆଦୃତ ହେବ।
ନିଶ୍ଚୟ ଆମେ ବହୁ ପ୍ରତୀକ୍ଷିତ ଫିଲ୍ମ ଆଜି ଶିଶୁ ଦିବସରେ ରିଲିଜ କରିବା କ'ଣ କାରଣ ଥିଲା?
ଯେହେତୁ ଏଇଟା ହେଉଛି ଶିଶୁ ମାନେ ଛାତ୍ର ଏବଂ ଶିକ୍ଷକଙ୍କ ଉପରେ ବେଶୀ ପରିବେଶିତ ଏଇ କାହାଣୀଟି, ତେଣୁ ଏଇଟିକୁ ଆମେ ମାନେ ସିଦ୍ଧାନ୍ତ କରିଥିଲୁ ଯେ ଏଇଟାକୁ ଆମେ either Teachers Day or Children's ଡେରେ ଏଇଟାକୁ କରିବା ପାଇଁ, ସୋ that ଏଇଟାକୁ କାହାଣୀଟା ଏଇ ଦିନରେ କଲେ ତାର ଗୋଟେ ମହତ୍ଵଟା ଅଲଗା ରହିବ।
ଆପଣଙ୍କ ଆଗକୁ ବହୁତ ସିନେମା ଆସୁଛି, କୋଉ କୋଉ ସିନେମା ଆସୁଛି?
ମୁଁ ତ ଏବେ ଆସନ୍ତା ଜାନୁଆରୀ ମାସରେ ରିଲିଜ ହେବାକୁ ଯାଉଛି ମିଡ୍ ନାଇଟ୍। ତା ପୂର୍ବରୁ ତ ମୋର ଅଲରେଡ଼ି 10-12ଟା ସିନେମା ଯାଇସାରିଛି। ତେଣୁ ଏଇଟା ଆଶା କରୁଛି, ପ୍ରତିବର୍ଷ ଗୋଟେ ଦୁଇଟି କରୁଛି। ଯେହେତୁ ମୁଁ ସରକାରୀ ଚାକିରିରେ ଅଛି, ତେଣୁ ମୁଁ ବେଶୀ ସମୟ ଦେଇପାରେନି। ତା ସାଙ୍ଗରେ ଏଇଟା ହେଉଛି ମୋର ଗୋଟେ ନିଶା, ପେସା ତ ମୋର ଅଲଗା, ତେଣୁ।
କେତେ ଆତ୍ମସନ୍ତୋଷ ଦେଲା ସିନେମାଟି ଆପଣଙ୍କୁ?
ମୋତେ ତ ବର୍ତ୍ତମାନ ସୁଦ୍ଧା ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ନିଶ୍ଚୟ ସମସ୍ତେ ସପରିବାର ପିକ୍ଚର ଟିକେ ଦେଖିପାରିବେ।
ସାର୍, ଗୁରୁ ଶିଷ୍ୟର ପରମ୍ପରାକୁ ନେଇ ଗୋଟେ ସୁନ୍ଦର ସିନେମା ସାର୍, ଆଜି ଭଳି ଶିଶୁ ଦିବସ ଭଳି।
ହଁ, ଆଜି ଦିନ ରିଲିଜ ହେଇଛି।
କ'ଣ କହିବେ ସିନେମାକୁ ନେଇ?
ସିନେମା ତ ଆପଣ ସେଦିନ କହିଥିଲି, ଯାହା କହିଥିଲେ ସେଇ ଜିନିଷ, ଗୁରୁ ଶିଷ୍ୟ ପରମ୍ପରାକୁ ନେଇ ଫିଲ୍ମ। ଆଉ ଗୁରୁ ଶିଷ୍ୟ ଆପଣ ଦେଖିଲେ ଭଲ ଲାଗିବ, ଭଲ କାହାଣୀଟିଏ। ଦେଖନ୍ତୁ ଫିଲ୍ମଟାକୁ, ତାପରେ ଆମକୁ କମେଣ୍ଟ କରନ୍ତୁ ଯେ କ'ଣ ଖରାପ ହେଇଛି, ଭଲ ହେଇଛି।
ଶିଶୁ ଦିବସ ଭଳି ଗୋଟେ ସାର୍ ଦିନରେ କ'ଣ କେମିତି ଭାବିଲେ?
ସାରା ଶିଶୁ ଦେଶରେ ଆସୁଛନ୍ତି, ଶିଷ୍ୟମାନଙ୍କୁ କ'ଣ କରିବେ, ପିଲାମାନଙ୍କୁ ମେସେଜ ଜଣେଇବେ ବୋଲି କରାହେଇଛି, ଆଉ କ'ଣ।
ଗୋଟେ ବଢିଆ ସୋସିଆଲ ମେସେଜ ଦଉଛି। ତ ଶିଷ୍ୟମାନଙ୍କୁ, ଗୁରୁମାନଙ୍କୁ ଆପଣ କ'ଣ ଆହ୍ୱାନ ଦେବେ ସିନେମାଟି ଦେଖିବା ପାଇଁ?
ଯେ ଆମେ ଦେଖିଛୁ ଶିଷ୍ୟ ଆପଣଙ୍କର ଗୁରୁମାନେ ଯେଉଁ ଶିକ୍ଷକ ଯେଉଁମାନେ, ସେମାନଙ୍କ ଶିକ୍ଷକତା ଗୋଟେ ବୃତ୍ତି ନୁହଁ। ତାକୁ ସେମାନେ କ'ଣ କରନ୍ତି, ଗୋଟେ ସେବା ବୋଲି ଗ୍ରହଣ କରନ୍ତି। ଏଇଟା ସେବା ବୋଲି ସେ ଗ୍ରହଣ କଲେ ହିଁ ଛାତ୍ର ଶିକ୍ଷକ ପରମ୍ପରାର ଉନ୍ନତି ନିଶ୍ଚିତ ହେବ।
ଆଚ୍ଛା, କ'ଣ ଗୋଟେ ନିଆରା ଜିନିଷ ଦେଖିବା ପାଇଁ ପାଇବେ?
ସେ ଜିନିଷ ନୂଆଟା ପରା ଆପଣ ଦେଖିବେ, ଜଣେ ଶିକ୍ଷକ କେମିତି ଛାତ୍ର ପାଇଁ କ'ଣ କରିପାରେ, ଆଉ ଜଣେ ଛାତ୍ର ମଧ୍ୟ ଶିକ୍ଷକ ପାଇଁ କ'ଣ କରିପାରେ।
ସମରେଶ କେତେ କେମିତି ନିଭେଇଛନ୍ତି ଏ ସୁନ୍ଦର କ୍ୟାରେକ୍ଟର?
ହଁ, ସମରେଶ ଭଲ କରିଛନ୍ତି। ସମରେଶ ସମସ୍ତେ ଭଲ, ସମସ୍ତେ ଭଲ କ୍ୟାରେକ୍ଟର କରିଛନ୍ତି, କିଛି ଅସୁବିଧା
କେତେ ସାର୍ ଆପଣ ଆଶାବାଦୀ ଅଛନ୍ତି ସିନେମାଟି ସବୁ ଦର୍ଶକ ଆଦୃତ ଲାଭ କରିପାରିବେ?
ଚାଲିବା ସମସ୍ତେ ତ ଆଶା ରଖିବେ ଚାଲିବା ପାଇଁ, କେତେ ଚାଲିବ କ'ଣ ଚାଲିବ ସେ ଦର୍ଶକଙ୍କ ଉପରେ ନିର୍ଭର କରେ।
Okay, thank you sir.